ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଛାତ ଉପରୁ ଆସିଯାଇଛି ଆଉ ପାରାଙ୍କୁ ଖାଇବାକୁ ବି ଦେଇନି, ଆଉ ପାରାଙ୍କୁ ଏବେ ଖାଇବାକୁ ଦେଇଦେବା। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଆଜି ଛୁଆମାନଙ୍କୁ ବି ଦେଖିବି। ଛୁଆ ଟିକେ ଆଉ ଟିକେ ବଡ଼ ବି ହେଲଣି। ଆପଣମାନେ ଦେଖିପାରୁଥିବେ, ପାରାଙ୍କୁ ତ ମୁଁ ଫିଟେଇନି, ସେ ତାଙ୍କର ଘର ଭିତରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଏ ଛୁଆ ବି ଟିକେ ବଡ଼ ହେଲାଣି। ଆଉ ଆପଣମାନଙ୍କୁ ସଦାବେଳେ କହୁଛି, ଏ ପାରାଟା ଆଜି ଦେଇଦେବ ଅଣ୍ଡା, କାଲି ଦେଇଦେବ, କିନ୍ତୁ ଏପର୍ଯ୍ୟନ୍ତ ଅଣ୍ଡା ବି ସେ ଦେଇନି। ଘର ଭିତରେ ଯେମିତି ସଦାବେଳେ ବଉଛି, ଦେଖାଯାଉ କେଉଁଦିନ ଅଣ୍ଡା ଦେବ। ତ ଚାଲନ୍ତୁ, ଆଗ ପାରାମାନଙ୍କୁ ବାହାରୁ ଫିଟେଇଦେବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ହଁ। ଆଉ ଡବାରୁ ଧାନଟା ବି ସରିଯାଇଛି, ଧାନଟାକୁ ବି ଆଣିବାକୁ ପଡ଼ିବ ତଳୁ ଯାଇକି, ଖାଲି ଚାଉଳଟା ଅଛି। ଆଉ ଆପଣମାନଙ୍କ ଆଗ ଛୁଆଟା ଦେଖି ସାରିଲା ପରେ ତାପରେ ଧାନ ଆଣିବାକୁ ଯିବା। ତ ଏବେ ସବୁ ପାରାମାନେ ବାହାରି ଗଲେଣି, ଆଉ ବାକି ରହିଲେ ଏ ଚାରୋଟି, ଆଉ ସେ ଉପରେ ଗୋଟେ ଅଛି। ପାଞ୍ଚଟା ପାରା ବଡ଼ ପାରା ଅଛନ୍ତି ଭିତରେ। ଆଉ ଯାହା ଜଣାପଡ଼ୁଛି, ସେ ବୋଧେ ଅଣ୍ଡା ଦେବ, ସେଥିପାଇଁ ସେ ବସିଛି ଭିତରେ ଦେଖନ୍ତୁ। ଆଉ ଇଏ ତାଙ୍କର ସେମିତି ବସିଛନ୍ତି। ଆଗ ଏମାନଙ୍କୁ ଆଗ ବାହାରୁ କାଢ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଛୁଆଙ୍କୁ ବି ଦେଖେଇବି। ଚାଲ ବାହାରୁ ଚାଲ ଚାଲ। ଯାହା ଜଣାପଡ଼ୁଛି, ଏ ଦୁଇ ଜଣ ଯିବେନି, ସେ ତାଙ୍କର ଥାଆନ୍ତୁ ଏଠି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଅଣ୍ଡାରେ ବସିଛି, ଯାହା ଜଣାପଡ଼ୁଛି ଏ ଅଣ୍ଡାରୁ ଛୁଆ ବାହାରି ନପାରେ, କାହିଁକିନା ସବୁ ପାରାଙ୍କର ଅଣ୍ଡା ପୁରା ପ୍ଲେନ୍ ଥାଏ, କିନ୍ତୁ ଆ ଅଣ୍ଡା ଟିକେ ଅଲଗା ଟାଇପ୍ର ରହୁଛି। ତ ତା ଭିତରେ ବି ଫମ୍ପା ଟାଇପ୍ର ଟିକେ ରହୁଛି। ଆଉ ଯାହା ଜଣାପଡ଼ୁଛି, ଛୁଆ ବୋଧେ ବାହାରିବନି। ଆଉ ଏଇଠି ଦେଖନ୍ତୁ, ଏ ଛୁଆଟା ଟିକେ ବି ବଡ଼ ହେଲାଣି। ଦେଖନ୍ତୁ, କେତେ ପୁରା ରାଗି ଯାଉଛି ପୁରା ତାକୁ ହାତ ନେଲା କ'ଣ। ଇଏ ଦେଖିପାରୁଥିବେ। ଆଉ ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏ ଛୁଆ ଟିକେ ବଡ଼ ହେଲାଣି, ୟାର ବି ଟିକେ ଖୁଣ୍ଟା ଟାଇପ୍ର ବାହାରିଲାଣି। କଲର୍ ଏବେ ଜଣାପଡ଼ିବ କେଉଁ କଲର୍। ତ ଏଠି ଦେଖନ୍ତୁ, ଯାହା ଜଣାପଡ଼ୁଛି ଇଏ ବୋଧେ ତା ବାପା ଟାଇପ୍ର ହେବ, କାହିଁକିନା ତା ବାପା ଟିକେ ବ୍ଲାକ୍ କଲର୍ ଯେଉଁ ଅଛି, ତ ସେଥିପାଇଁ ୟାର ବି ସେଇ କଲର୍ ଟିକେ ଛୁଆ ଟିକେ ଜଣାପଡ଼ିଲାଣି। ତ ଏଠି ଦେଖିପାରୁଥିବେ, ଅଳ୍ପ ନାକୁ ଖାଦ୍ୟ ଅଛି ଟିକେ ପେଟରେ। ଆଉ ସିଏ କେଉଁ କଲର୍ ହେବ ଦେଖାଯାଉ, ଜଣାପଡ଼ୁଛି କି ନାହିଁ ଦେଖିବା ଆଗ। ୟାଠୁ ଟିକେ ଖୁଣ୍ଟା ଟିକେ ବାହାରିଲା ପରେ କାହିଁ ଲାଗୁନି। ଇଏ ବି ଯାହା ଲାଗୁଛି, ସେ ତାରି ବାପା ଟାଇପ୍ର ହେବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଯାହା ଜଣାପଡ଼ୁଛି ଦୁଇଟା ଯାକ ବାପା ଟାଇପ୍ର ଛୁଆ ବାହାରିବେ, କାହିଁକିନା ଏପର୍ଯ୍ୟନ୍ତ ବି ତା ମା ପରିକା କେହି ଛୁଆ ବାହାରି ପାରିଲେନି। ଯେତେ ସବୁ ଛୁଆ ଅଛନ୍ତି, ସବୁ ଏଇ ଟାଇପ୍ର ବ୍ଲାକ୍ ଟାଇପ୍ର ଛୁଆ ହେଇଛନ୍ତି। ଆଉ ତା ମା ଟିକେ ମାଟିଆ କଲର୍ ଅଛି, ଆପଣ ତ ଦେଖିଥିବେ। ଆଉ ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ମାଟିଆ କଲର୍ ଛୁଆ ଆଜି ପର୍ଯ୍ୟନ୍ତ ତାଠୁ କେହି ବାହାରି ନାହାନ୍ତି। ଆଉ ଦେଖାଯାଉ କେବେ ମାଟିଆ ଛୁଆ ବାହାରିବେ କି ନାହିଁ। ତ ମୁଁ ଆପଣଙ୍କୁ ଆଉ ଥରେ ବି ଦେଖେଇ ଦେଉଛି। ଦେଖନ୍ତୁ, ତା ବାପା ହେଉଛି ସିଏ, ଏ ଯେଉଁ ତଳେ ବସିଛି ଏଠି ବ୍ଲାକ୍ଟା। ଆଉ ତା ମା ହେଉଛି ଏଠି ଯେଉଁ ମାଟିଆଟା, ଇଏ ହେଉଛି ତା ମା। ସେ ଦେଖିବ, ସେ ଛୁଆଙ୍କର ଦୁଇଟା ଯାକ ବାପା ମା ଏଇଠି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାଟିଆ ଛୁଆ ବି ଟିକେ ବାହାରି ପାରିଲେନି। ତ ଚାଲନ୍ତୁ, ଏବେ ଟିକେ ପାରାଙ୍କୁ ଚାଉଳ ପକାଇଦେବା, ତାପରେ ଧାନ ଆଣିବାକୁ ଯିବା। ଆଣି ସାରିଲା ପରେ ଧାନ ଦେବା। ଆଗ ସେମାନେ ଚାଉଳ ଖାଆନ୍ତୁ। ଆ ହା ହା ହା। ସେ ତାଙ୍କ ଚାଉଳ ଖାଆନ୍ତୁ, ତାପରେ ଧାନ ଆଣିବାକୁ ଚାଲ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଧାନଟା ନେଇଯାଇଛି। ତ ଚାଲନ୍ତୁ, ଧାନ ବି ଦେଇଦେବା। ପାରାମାନେ ତାଙ୍କର ଖିଆପିଆ କରନ୍ତୁ, ଆଉ ତାଙ୍କର ପୁଣି ଛୁଆଙ୍କୁ ବି ଖାଇବାକୁ ଦେବେ। ଆ ଆ ଆ ଆ ଆ ଆ। ଆଉ ଏଠି ଦେଖିପାରୁଥିବେ, ଏଠି ତ ସବୁ ପାରା ଖିଆପିଆ କରୁଛନ୍ତି, କିନ୍ତୁ ଆମର ଯୋଡ଼ାଇ ପାରା ଯାଇକି ଚାକୁଣ୍ଡା ଗଛରେ ଯାଇକି ସେଠି କ'ଣ ଖାଇବା ମିଳୁଛି କେଜାଣି, ସେଠି ଯାଇକି ଖାଉଛନ୍ତି। ଭିଡ଼ିଓ ତ ସେ ଭଲସେ ଜଣାପଡ଼ୁନି। ଇଏ ଦେଖିବ ତ, ସେ ପାରା ଯେଉଁ ଟିକେ ପର ହଲୁଛି, ଟିକେ ଜଣାପଡ଼ୁଛି ଏଠି। ଆ ଆ ଆ ଆ ଆ। ତ ଏବେ ଧାନ ଟିକେ ଆଉ ଟିକେ ପକାଇଦେବା, ଆଉ ଯାଇକି ସେ ପାରାଙ୍କୁ ବି ଉଡ଼େଇଦେବା ସେଠୁ ଯାଇକି। ତାପରେ ଏବେ ଚାଲନ୍ତୁ, ସେ ପାରା ଦୁଇଟାଙ୍କୁ ଆଗ ଉଡ଼େଇଦେବା, ଯାଇକି ସେ ଧାନ ଖାଇଲେ ଯାଇକି ଛୁଆଙ୍କୁ ଖାଇବାକୁ ଦେବେ। ଆ ଆ। ହଁ, ଧାନ ପକେଇଛି, ଖାଇବେ ଯାଇକି। ହାସ୍।
ତ ଫ୍ରେଣ୍ଡସ୍, ଏବେ ତ ମୁଁ ମାଛମାନଙ୍କୁ ଦାନାଟା ଦେଇଦେଇଛି ଖାଇବା ପାଇଁ, ଆଉ ସବୁ ମାଛମାନେ ଖିଆପିଆ କରୁଛନ୍ତି। ଆଉ ଏତେ ଦିନ ପରେ କୋଇ ଫିସ୍ ଆସିକି ତାର ଦାନା ଖାଇଲା, ଆଉ ମୁଁ ଟିକେ ଦେଖିପାରିଲି, ଆଉ ଟିକେ ଭିଡ଼ିଓ ବି କରିପାରିଲିନି, କାହିଁକିନା ସେ ସାଙ୍ଗେ ସାଙ୍ଗେ ଆସିକି ଖାଇଦେଇକି ପୁଣି ଭିତରେ ପଶିଗଲା। ଆଉ ସେଇଠି ଯେଉଁ ପଥର ଥୋଇଛି, ସେ ତା ଭିତରେ ପଶିଯାଉଛି। ଗୁମ୍ଫା ଟାଇପ୍ର ଭିତରେ ଟିକେ ଯେହେତୁ ହେଇଛି, ତାରି ଭିତରେ ସେମାନଙ୍କୁ ରହିବା ପାଇଁ ବହୁତ ସୁବିଧା ହେଉଛି। ଇଏ ଦେଖିପାରୁଥିବେ ଆପଣମାନେ। ଆଉ ଦାନା ଟିକେ ଅଳ୍ପ ଅଳ୍ପ ପଡ଼ିଛି, ଆଉ ସବୁ ଖାଇସାରିଲେଣି। ଆଉ ବ୍ଲାକ୍ କୋଇ ଫିସ୍ଟା ସେ ବେଶୀ ଟିକେ ଦାନା ଖାଇଦେଉଛି। ଆଉ ଏଇଠି ଦେଖିପାରୁଥିବେ, ଗୋଲ୍ଡେନ୍ କୋଇ ଫିସ୍ଟା ବାହାରିଲା। ଆଉ ବେଶୀ ସମୟ ସେ ବାହାରକୁ ବାହାରୁନି, ସେ ଭିତରେ ହିଁ ରହୁଛି। ଆଉ ସେ ବ୍ଲାକ୍ କଲର୍ଟା ବି ସେଇଆ। ଆଉ ମୋତେ ଲାଗୁଛି ପୁଣି ବୋଧେ ଦାନା ଖାଇବାକୁ ଆସିଲା ବୋଧେ। ଦେଖାଯାଉ ଦାନା ଆସିକି ଖାଉଛି କି ନାହିଁ, ଜଣାପଡ଼ିବ। ଏ ଦେଖନ୍ତୁ, ବ୍ଲାକ୍ଟା ବି ବାହାରିଲା। ବ୍ଲାକ୍ଟା ଆସିକି ତାର ଦାନା ଖିଆ ପିଆ କରୁଛି। ଆଉ କୋଇ ଫିସ୍ ଆଜି ମୁଁ ଦେଖିଲି ପ୍ରଥମ ଥର, ସେ ଦାନା ଆସିକି ଖାଇଲା ବାହାରେ। ଆଉ କେତେବେଳେ ଖାଇ ମୁଁ ବି ସେଇଟା ଦେଖିପାରେନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସେ ମାଛମାନେ ସମସ୍ତେ ଖାଇସାରିଲେଣି। ଆଉ ବାକି ରହିଲା ଆଉ ଏ ଆକ୍ୱାରିୟମ୍ ମାଛ, ଆଉ ସେ ଯେଉଁ ହାଣ୍ଡିରେ ଅଛନ୍ତି। ତ ଚାଲନ୍ତୁ, ଲାଇଟ୍ଟା ଆଗ ଲଗେଇଦେବା। ଲାଇଟ୍ଟା ବେଶୀ ଜଳିଲା। ଆଉ ଏ ମାଛମାନଙ୍କୁ ବି ଟିକେ ଦାନା ପକାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବେଶୀ ବି ଦାନା ଦେଉନି ଏ ମାଛଙ୍କୁ, ତିନୋଟି ଦାନା ମାତ୍ର ଏଥିରେ ଅଛି। ତ ଚାଲନ୍ତୁ, ଏ ମାଛମାନଙ୍କୁ ପକାଇଦେବା, ସେ ତାଙ୍କର ଖାଇବେ। ତ ଦାନା ଭିତରେ ପଡ଼ିଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ତିନିଟା ଦାନା ଉପରେ ଭାସୁଛି, ଭଲସେ ଟିକେ ଜଣା ପଡ଼ୁନି, ସେ ତାଙ୍କର ଖାଇଦେବେ। ଆଉ ଡିଜାଇନଟା ବି ମୋତେ ବହୁତ ପସନ୍ଦ ବି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ବି କରିବେ। ଆଉ ଚାଲନ୍ତୁ, ଏ ମାଛମାନଙ୍କୁ ବି ଟିକେ ଦାନା ଦେଇଦେବା। ଦେଖନ୍ତୁ, ସେ ମାଛଟା ଉପରକୁ ଟିକେ ଆସିଛି ନା। ଯେତେବେଳେ ମୁଁ ଆସେ, ସେ ସଦାବେଳେ ତଳକୁ ପଳାନ୍ତି, କିନ୍ତୁ ଆଜି ଉପରେ ଟିକେ ବୁଲୁଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ନଥିଲି, ଆଉ ଏଇଟା ମୁଁ ଜଣଙ୍କ ପାଖରେ ବନେଇକି ଆଣିଛି, ଆମ ଗାଁରେ ଜଣେ ଦାଦାଟା ହେବେ। ଆଉ ଏଇ ଡାଇରେକ୍ଟ ଚାର୍ଜର ଦେହରେ କନେକ୍ସନ୍ ହେଇଛି ଲାଇଟ୍ଟା। ଆପଣମାନଙ୍କୁ ଜଳେଇକି ଦେଖୁଛି। ଏଇଟା ଲଗେଇବା ଏଇ ଆକ୍ୱାରିୟମ୍ ଦେହରେ ଲଗେଇବା। ତ ଏବେ ମୁଁ ଲଗେଇନି, ପରେ ଲଗେଇବା। ଆଉ ମୁଁ ଆପଣଙ୍କୁ ଖାଲି ଟିକେ ଜଳେଇକି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଜଳୁଛି। ଏଇଟା ପୁରା ପରଫେକ୍ଟ ରହୁଛି ଏ ଆକ୍ୱାରିୟମ୍ ପାଇଁ। ବେଶୀ ବି ଜୋରରେ ବି ଲାଇଟ୍ ଜଳିବା ଦରକାର ନାହିଁ, ଏତିକି ଠିକ୍। ତ ଦେଖିପାରୁଥିବେ କେମିତି ଦେଖାହେଉଛି। ଏଇ ଲାଇଟ୍ଟା ମୁଁ ବନ୍ଦ କରିକି ଆପଣମାନଙ୍କୁ ଦେଖୁଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଏବେ ପୁରା ପରଫେକ୍ଟ ରହୁଛି। ପୁରା ଛୋଟ ଆକ୍ୱାରିୟମକୁ ଏ ଲାଇଟ୍ ବି ଠିକ୍ ଅଛି। ତ ଏଇଟା ଲଗେଇଦେବା, ଆରି ଭିତରେ ଲଗେଇବାକୁ ପଡ଼ିବ। ଏ ଯେଉଁ ଖୋଳଟା ଅଛି, ତ ତା ଭିତରେ ତଳ ପଟେ ଲଗେଇବାକୁ ପଡ଼ିବ। ତ ଏଇନା ମୁଁ ଲଗେଇନି, ଲଗେଇଲା ବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆମର ଏ ଦେଶୀ କୁକୁଡ଼ାଟା ଏବେ ଅଣ୍ଡା ଦେଇଦେଇଛି। ଆଉ ଦେଲାବେଳେ ଟିକେ ମୁଁ ଭିଡ଼ିଓଟା ବନେଇ ପାରିଲିନି, ଆଉ କିନ୍ତୁ ଅଣ୍ଡାଟା ସେପଟ କଣରେ ଅଛି, ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଆପଣ ଏଇଠି ଦେଖନ୍ତୁ, ସେପଟ କଣରେ ପୁରା ଅଛି, ଟିକେ ନାକୁ ଦେଖାଯାଉଛି ଅଣ୍ଡା। ଆଉ ତ ଚାଲନ୍ତୁ, ଅଣ୍ଡାଟା କାଢ଼ିବା ତା ଭିତରୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ଅଣ୍ଡାଟା ମୁଁ ଧୀରେ ଧୀରେ ଆଣୁଛି, କାହିଁକିନା ଅଣ୍ଡା ଫାଟିଯିବ ନହେଲେ ଜୋର ଜୋର ଜୋରରେ ଗଡ଼େଇକି ଆଣିଲେ। ଆଉ ଟିକେ ନଗଦ ଅଣ୍ଡାଟା ଯେହେତୁ ସେଥିପାଇଁ। ଆଉ ଆପଣ ତ ଦେଖିପାରୁଥିବେ, ଟିକେ ବହୁତ ଛୋଟ ଟିକେ ରହୁଛି ଅଣ୍ଡା। ଅଷ୍ଟ୍ରେଲିଆ ଅଣ୍ଡା ଟିକେ ଆଠୁ ବଡ଼, କାହିଁକିନା ସେ କୁକୁଡ଼ାମାନେ ଦେଶୀ କୁକୁଡ଼ାଠୁ ବହୁତ ବଡ଼ ଅଛନ୍ତି, ସେଥିପାଇଁ ତାଙ୍କ ଅଣ୍ଡା ଟିକେ ବଡ଼ ଥାଏ। ଆଉ ଦେଶୀ କୁକୁଡ଼ା ବହୁତ ଟିକେ ଛୋଟ ରହନ୍ତି, ତ ସେଥିପାଇଁ ତାଙ୍କ ଅଣ୍ଡା ବି ଟିକେ ଛୋଟ ରହେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଇଏ, ଅଷ୍ଟ୍ରେଲିଆ ଅଣ୍ଡାଠୁ ବହୁତ ବଡ଼ ଟିକେ ରହୁଛି।